ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି। ତ ବର୍ତ୍ତମାନ ସକାଳୁ ଖୁସି ମା ଆଉ ଆମର ଗୋଟେ କୁନି ପୁଅ ଘର ପାଖରେ, ତ ସେ ଖେଳିଲେଣି। ତ ଏବେ ହେବ 9ଟା ବାଜିବ, 9ଟା ବାଜିବାକୁ 15 ମିନିଟ୍ ଅଛି। ତ ତା ଭିତରେ ଆମର ଘରର ଯେତେ କାମ ସବୁ ସରିଗଲାଣି। ତ ବୋଉ ବର୍ତ୍ତମାନ ଛାତ ଉପରେ ବଡ଼ି ପାରୁଛନ୍ତି, କାହିଁକିନା ମୁଁ ବିରି ବାଟିକି ଦେଇକି ଆସିଲି। ତ ମୁଁ ଏବେ ଗେଲୁକୁ ଖୁଆଉଥିଲି, ଗେଲୁ ଖାଇସାରିଲାଣି। ସେ ତା ହାତରେ ଏପର୍ଯ୍ୟନ୍ତ ଖାଉନି। ତ କ'ଣ କରିବା ନା, ତ ଏବେ ଯିବା ମାଛ ଭାଜିବାକୁ। କୋକଲି ମାଛ ଆସିଛି, ତ ଚାଲନ୍ତୁ ଯିବା। ଜିନା ସେଠି ମାଛ ବାଛୁଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ତାପରେ ବାବା ଯାଇଛନ୍ତି ଇଞ୍ଜେକ୍ସନ୍ ନେବାକୁ। ତ ଇଞ୍ଜେକ୍ସନ୍ ନେଇକି ଆସିଲେ ସେ ସାଙ୍ଗେ ସାଙ୍ଗେ ଖାଇବେ, କାହିଁକିନା ତାଙ୍କ ଦେହ ଭଲ ନାହିଁ। ତ ସେ ଇଞ୍ଜେକ୍ସନ୍ ନେଇକି ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ। ତ ଘରେ ବି ଆଜି ଟିଫିନ୍ ସଜଡ଼ା ହେଉନି, ସେମାନଙ୍କର ଭୋଜି ଅଛି ସବୁ, ସେ ବାହାରେ ଖାଇବେ। ତ ଖାଲି ପଖାଳ ମାଛ ଭଜା ଖାଇକି ଯିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି। ତ ଯଦି ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସପୋର୍ଟ କରନ୍ତୁ ଆମକୁ। ଆଉ ଆମକୁ ଭିଡ଼ିଓ କରିବାକୁ ଯେମିତି ବହୁତ ଭଲ ଲାଗିବ କରିବାକୁ। ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଇଚ୍ଛା ହେବ ଯେ ଆମେ କେମିତି ଭଲ ଭଲ ଭିଡ଼ିଓ କରିବୁ। ତ ଆମେ ତ ଭଲ ତ ମୁଁ ଜାଣିଛି, ମୁଁ ନିଜେ କହୁଛି ମୁଁ ଭଲ ଭିଡ଼ିଓ କରିପାରୁନି, ବଟ୍ ବହୁତ ଚେଷ୍ଟା କରିବି। ଚାଲନ୍ତୁ। ସାଇ ବାବା ହାଇ କୁହ, ହାଇ କହୁନ, ସାଇ ବାବା କହୁନ।
ତା ମନ ହେଲେ ସିଏ କହିବ।
ଆଚ୍ଛା, ଠିକ୍ ଅଛି। ତମେ ଗଞ୍ଜି ଆଣ ପିନ୍ଧିବା।
ଆମ କାରେ?
ହଁ।
ଆମ କାରେ?
କାରେ ଅଛି। ଯିଏ ଆଜି ବୁଲିବାକୁ।
ଦେଖିବା, ଦେଖିବା।
ଅଛି ବା।
ଦେଖିବା କ'ଣ ଅଛି ଆମ ଗାଡ଼ିରେ।
ହଁ। ହୁଁ, ଆଗ ହାତ ଗଳେଇ ଦିଅ, ଗୋଡ଼ ପଟିଆ ନୁହଁ, ଦି ପଟେ। ହଁ, ଏପଟେ ଏପଟେ ବୁଲ। ହାଇ କୁହ ସମସ୍ତେ।
ହାଇ।
Good morning.
Good morning.
ବାବା ଏପଟେ କହୁନ, ବାବା ଏପଟେ ଅନା ତ ଟିକେ।
ମୁଁ ଚିତ୍ର ଦେଖି।
ଅନା ତ, ଅନା ତ ବାବା ଏପଟେ, ବାବା ଏପଟେ ଅନା, ନଚି ଯାଉଛି। ଧନର କ'ଣ ହେଲା?
ଚିତ୍ର ଦେଖିବୁନି ତ?
ତାକୁ ଲାଜ ଲାଗୁଛି। ହଉ ହଉ, ତମେ ଦେଖ, ମୁଁ ତାହେଲେ ଯାଉଛି। ପୁଅ ଯାଉଛି, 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 ଯାଉଛି।
ଆଗ।
ଆଗ।
ଆରେ ଆଗ ନୁହଁ।
ହଉ, ମୁଁ ଯାଉଛି, ଯାଉଛି ଟି।
ତାକୁ ଡିଷ୍ଟର୍ବ ସେ ଦେଖିବ।
ତ ତାଙ୍କୁ ମୁଁ ଡିଷ୍ଟର୍ବ କରିବିନି ସେ କହିଲେ। ଚାଲନ୍ତୁ ଯିବା।
କୋଉଟା ନବ ଛେଳିକୁ?
ଦେଖୁନ, ଦିଦି ପଢ଼ଉଛନ୍ତି।
ଘୋଡ଼ାକୁ।
ଦିଦି ପଢ଼ଉଛନ୍ତି, ଦେଖ।
ଧନ ନେବ ଘୋଡ଼ା।
କ'ଣ?
କୁନା କୁକୁରକୁ।
ଗାଡ଼ି ଅଛି। ହଁ, ତୁ ଖୁସି ପଢ଼। ଆଲୋ, ମୁଁ ପିଢ଼ା ଦିଅ।
ଆଉ ଗୋଟେ ପିଢ଼ା କୁଆଡ଼େ?
ବୋଉ ନେଇଯାଇଛନ୍ତି। ତ ବର୍ତ୍ତମାନ ଦେଖ, ଆମର ମାଛ ବଛା ହେଉଛି। ଆଉ
ମାଛ ହାତ ଖଣ୍ଡିଆରେ ମାଛ ବଛା।
ହାତ ଖଣ୍ଡିଆ ହେଇଯାଇଛି ତ।
କାଲି ପାର୍ଲରର ଆଜି ଆଇଁଷ।
ତ ଭାତ କରିସାରିଲେଣି କି ନା, ଏବେ ମାଛ ଭଜା ହବ। ଆମେ ସବୁ ପଖାଳ ଭାତ ଖାଇବୁ।
ଦେଇକି ଦେଇ ଦଉଛି।
ହଁ, ସେଇଟା ଧୋଇକି ଦିଅ, ମୁଁ ସେତିକି। ତ ଏଠି କୋକଲି ମାଛ ମୁଁ ଲୁଣ ହଳଦୀ ଗୋଳେଇକି ଭାଜି ସାରିଲାଣି। ଦେଖନ୍ତୁ, ତେଲରେ ପକାଇ ନେଇଛି। ତ ଅଧିକ ମାଛ ହେଇଯାଇଛି, ସେଥିପାଇଁ ତାକୁ ଅଳ୍ପ ଅଳ୍ପ କି ଛାଣିବାକୁ ପଡ଼ୁଛି, ନହେଲେ ଭାଙ୍ଗିକି ନଷ୍ଟ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜୁଛି।
ଟେକି ଦେଇକା ଯାଇକିନା ଇଏ କରୁଥିବ।
ବର୍ତ୍ତମାନ ଚୁଙ୍ଗୁଡ଼ି ପକେଇଲି, କାହିଁକିନା ମାଛ ବଛା ହେଇନି। ତ ଚୁଙ୍ଗୁଡ଼ି ଏଠି ଭାଜି ନେବା ଆଗ, ତାପରେ ଦେଖିବା ଆଉ କ'ଣ। ତମର ବଛା ସରୁନି କିଏ?
ଅଣ୍ଟା ପିଠି କଣ ହେଇଗଲା?
ଅଣ୍ଟା ପିଠି କ'ଣ ହେଇଗଲାଣି?
ବାପା ପୁଣି ଚୁନା
ଆଲୋ ବୋଲୋ, ବର୍ତ୍ତମାନ ବାପା ପୁଣି ଏବେ ଚୁନା ମାଛ ଆଣିଲେ। ତ ଏଠି ଧୂଆଁରେ ଆଉ ବସି ହଉନି। ଆମର ସେଠି ଫ୍ୟାନ୍ ଲାଗିଛି, ତ ସେ ବାଛି ବାଛି ଠେଇଁଆ ହେଇଗଲାଣି। ଆଉ ମୁଁ ଆଲୋ ବୋପାଲୋ, ମୋ ଆଖିରୁ ଲୁହ।
ମନ ଯୋଉ ଦୁଃଖ ଛାଣିକି।
ବର୍ତ୍ତମାନ ଆଜି ଆମର ତିନି ପ୍ରକାର ମାଛ ଆସିଲାଣି।
ବାନ୍ଧିଦେଲ ଟିକେ, ଆସିଲ ଟିକେ, ଯେତିକି ଦୂର କହିଲ ଟିକେ ବାନ୍ଧିଲ ଟିକେ।
ଫ୍ୟାନ୍ଟା କୁଆଡ଼େ ବୁଲିଗଲା କିଲୋ ସାଡ଼େ? ହଁ। ଆମେ ଏବେ ଚାଲିଲୁ, ଭାଜି ଦେଇକି ପଖାଳ ଭାତ ଖାଇବୁ।
ଖାଇକି ତାପରେ ଯାହା କରିବା ଆଉ
ଦେଖନ୍ତୁ, ନେଇକି ଚାଲ। ବୋଉ ଆଇଲେ ବୋଧେ। ବର୍ତ୍ତମାନ ଯେତିକି ଆଖିରୁ ବୋଇଲାଣି, ଆରେ ବାପରେ! ଆଁ, ହଁ, ଦେଇଦିଅ ଭାଇ। ଆଜି ଖାଲି ମାଛ ମାଛ ସକାଳୁ ଚାଲିଛି। ତ ଏପଟେ ବଛା ଚାଲିଛି, ଏଠି ଭଜା ଚାଲିଛି, ସେପଟେ ଖାଇବା ଚାଲିଛି, ତିନି ଆଡ଼ୁ କାମ ଚାଲିଛି। ନମସ୍କାର। ସମସ୍ତେ ଖାଇସାରିଲେଣି, ତ ଏଇନା ଗଦାଇ ବାସନ ମଜା ହେଇଥିବ, ତ ତାକୁ ମାଜି ସାରିବୁ, ଆମେ ଖାଇବୁ। ତାପରେ ସକାଳୁ କିଛି ଖିଆ ହେଇନି, ଭୋକ ଲାଗିଲାଣି, ତ ଯାଉଛି ଖାଇନେବୁ। ହଁ, ତ କେଉଁମାନଙ୍କୁ ଗୁଣ୍ଡ ମାଛ ଭଲ ଲାଗେ ତ ନିଶ୍ଚୟ କହିବେ। ଦେଖ, ତ ସମସ୍ତେ ପଖାଳ ଖାଇକି ପଳେଇବେ ନା, ତ ଆଜି ଟିଫିନ୍ କେହି ନେଉନାହାନ୍ତି, ତ ଆମେ ତିନି ଜଣ ଖାଇବୁ। ଆମେ ଆକୁ ରାଇ କରିନେବୁ, ତ ରାଇ କରିନେଲେ ଭଲ ଲାଗିବ। ତ ଆମେ ବି ସେଇ ସଜ ଭାତ ଖାଇବୁ, କାହିଁକିନା ଗରମ ଭାତ ଖାଇ ହେଉନି, ବହୁତ ଗରମ ହେଉଛି। ତ ଆଉ ଗୁଣ୍ଡ ମାଛ ହବ। ହୁଁ, ଖୁସି। ସେ କ'ଣ ହବ? ତ ବର୍ତ୍ତମାନ ଆମର 12ଟା ହେଇଗଲା, ଏବେ ରୋଷେଇ ହେବ। ତ ଚାଲୁ ଆମେ ରୋଷେଇ କରିବୁ। ତ ବହୁତ ଟାୟାର୍ଡ଼ ଲାଗୁଛି, ରାତିରେ ବି ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ଶୋଇଲା ବେଳକୁ, ତ ମୁଣ୍ଡ ପ୍ରବଳ ଜୋରେ କ'ଣ ହେଉଛି। ତ ନିଆଁ ଚୁଲି ମୁଣ୍ଡରେ ବସିକି ଆସିଲି, ଦେହ ଟିକେ ଭଲ ଲାଗୁନି। ତ ବର୍ତ୍ତମାନ ଯାଉଛୁ ଆଉ ଟିକେ ତରକାରୀ କରିଦେବୁ, ଆଉ ବାପାଙ୍କ ପାଇଁ ବୋଉଙ୍କ ପାଇଁ କ'ଣ ହେବ ଖାଇବାକୁ।
ଏଇଠି ମୁଁ ଯାଇପାରିବି, ଯାଇପାରିବି, ଏଇଠି ବଡ଼ ଗାର।
ତ ଖୁସି ମାମା ମୋ ପାଇଁ ପାଠ ଲେଖୁଛନ୍ତି। ସେ ତ ପଢ଼ିଲାନି, ସେଥିପାଇଁ ମୁଁ କହିଲି ହଉ ତୁ ମୋ ପାଇଁ ପାଠ ଲେଖିକି ଦେ, ମୁଁ କରିବି। ତ ସେ ମୋ ପାଇଁ ପାଠ ଲେଖୁଛନ୍ତି, ତା ଭିତରେ ମୁଁ ରୋଷେଇ ଆଉ ଟିକେ ସାରି ଦେଇକି ଆସେ। ଚାଲନ୍ତୁ ଯିବା ଟିକେ ରୋଷେଇ କରିବା, ତାପରେ ଆସିଲେ ଟିକେ ଶୋଇବା ଭଲସେ। ଚାଲୁ ମାମା, ତମେ ମୋ ପାଇଁ ୱାର୍କସିଟ୍ ଲେଖ, ତା ଭିତରେ ମୁଁ ତରକାରୀ କରିଦେଇକି ଆସେ, ହେଲା? ଓକେ, ତାପରେ ତମେ ଗାଧେଇବ ମନକୁ ନା, ବେଶୀ ଓଦା ହେବନି। ଚାଲୁ ଯିବା, ଚାଲ। ନିଦ ଲାଗିଲାଣି ଭାରି ଜୋର। ଖୁସି ମା। ହଁ, ଏଇଠି ଆମର ତରକାରୀ ହବ।
ହଁ, ମୁଁ ଏଇଠି କରିଦେଉଛି ଟିକେ ନାକୁ। ଆଉ ସତରେ ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମର 7ଟା ବାଜିବ, 6ଟା 45 ହେଲାଣି। ତ ବର୍ତ୍ତମାନ ଗେଲ ମାମାଙ୍କୁ ଦେଖନ୍ତୁ, ଏକ୍ସରସାଇଜ୍ କରିକି ଆସିଲେ ଛାତ ଉପରେ। ତ ମୁଁ ବି ଆଗରୁ କରେ, ତ ଏବେ ଆଉ କରୁନି। ତ ବର୍ତ୍ତମାନ ସେ ତାଙ୍କର ବର୍ନଭିଟା ଗୋଳା ହେଇକି ଥୁଆ ହେଇଛି, ସେ ପିଇବେ। ତ ତାପରେ ସେ ପାଠ ପଢ଼ିବେ। ବର୍ନଭିଟା ପିଇ ସାରିଲେ କହିବେ, ମୋତେ ଟିକେ ମିକ୍ସଚର୍ ଦିଅ। ତ ମିକ୍ସଚର୍ ଖାଇବେ, ତାପରେ ପାଠ ପଢ଼ିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ।
ମିକ୍ସଚର
ହଁ, ମୁଁ ସେଥିପାଇଁ ତୁମ ପାଇଁ ପ୍ଲେଟ୍ ଆଣି ରଖିଛି। ତ ଖରାରୁ ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଛି।
ମୋ ଦେହରୁ ଝାଳ ବି ବହୁଛି।
ହଁ, ଟିକେ ଝାଳ ମରିଯାଉ, ପିଇବ। ତ ଗେଲୁ ମାମା ଫରମାଇଶ କଲେଣି, ମାମା ଆଜି ଟିକେ ଚିକେନ୍ କରିବା, ବୁଧବାର ଅଛି, ବାବାଙ୍କୁ କୁହ, ବାବା କରିବେ। ତ ବର୍ତ୍ତମାନ ଗେଲୁ ବାବାଙ୍କ ପାଖକୁ ଫୋନ୍ ହେବ। ଗେଲୁ ବାବା ତ ଫୋନ୍ ଉଠାଉନାହାନ୍ତି, ତ ଆଉଥରେ କରିବା। ଆଉ ସେ ଯଦି ଉଠାନ୍ତି ତ କହିବା ଚିକେନ୍ ପଠେଇବେ, ନହେଲେ ଆସିବେ, କରିକି ଗେଲୁ ମାଆଙ୍କୁ ଦେବେ ଖାଇବାକୁ। ସେଇଆ ଟିକେ ଗେଲୁ ମାମା। ଗେଲୁ ମାମାଙ୍କର ଫୋନ୍ ଅଛି ତ ଆଉ କିଛି ଦରକାର ନାହିଁ। ତ ସେ ସବୁବେଳେ ତାଙ୍କର ଫୋନ୍ରେ ଇନଭଲ୍ଭ, ପାଠ ତ ଜମା ପଢ଼ୁନି, ଭାରି ହଇରାଣ ହେଉଛି ନା ମାମା? ଦୁଷ୍ଟଟା। ତ ଆଜି ତ ଏମିତି।
Penguin, penguin.
ଦେଖେଇ ଦିଅ, ଦେଖନ୍ତୁ ଖୁସି ମାମା କେ।
Q for Queen. R. R for rocket.
Rocket. ହଁ, ତ ଆଜିର ଭିଡ଼ିଓ କେବଳ ଆଇଁଷ ଆଇଁଷରେ ହିଁ ଚୁନା ମାଛରେ ଚାଲିଗଲା। ଆଉ ଦ୍ୱିପହରେ ତ ଆମେ ସମସ୍ତେ ବି ସଜ ଭାତ ଖାଇଲୁ, କାହିଁକିନା ଯେମିତି ଗରମ ହେଉଛି, ଗରମ ଭାତ ଟୋଟାଲ୍ ବି ଖାଇ ହେଉନି। ତ ଆମେ ସମସ୍ତେ ସଜ ଭାତ ଖାଇଲୁ। ତ ରାଇ କରିଥିଲୁ, ଖାଇଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଗେଲୁ ମାମାଙ୍କୁ ପାଠ ପଢ଼େଇବି। ତାପରେ ଭିଡ଼ିଓଟି ତ ଅଧା ରଖିବାକୁ ପଡ଼ିବ।